ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ନାଦିମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଜଗଜ୍ଜନନୀ ମା କରୁଣାମୟୀ ସନ୍ତୋଷୀ, ମା ବାକବାଦିନୀ ଶାରଳା, ଜଗନ୍ନାଥଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି ଆଜି କିଛି ଜଗନ୍ନାଥ ତତ୍ତ୍ୱ, ମାଳିକା ତତ୍ତ୍ୱ ଆଉ ବିଶ୍ୱ ବ୍ରହ୍ମାଣ୍ଡର ଶୁଭ ପରିକଳ୍ପନା ପାଇଁ, କଳିକଳ୍ମଷରୁ ରକ୍ଷା ପାଇବା ପାଇଁ, ଏ ବିପତ୍ତିରୁ ରକ୍ଷା ପାଇବା ପାଇଁ ଭକ୍ତି ଭାବନା ଚ୍ୟାନେଲ୍ ସେଠି ଉପସ୍ଥିତ ହୋଇ ମୋତେ କିଛି ଜିନିଷ ଅନୁରୋଧ କରିଛନ୍ତି। ମାଳିକାର ସାରତତ୍ତ୍ୱ, ତା ସହିତ ଏ ଜୀବ କେମିତି ଉଦ୍ଧାର ହେବ, ମହାପୁରୁଷ ପଞ୍ଚସଖା ଯାହା କହିଛନ୍ତି ସେ ବିଷୟରେ ଆପଣ ସମାଜକୁ କିଛି ଜ୍ଞାନ ଉପଦେଶ ଦେବେ। ତେଣୁ ଆଜିର ବିଷୟରେ ମୁଁ କିଛି ମହାପୁରୁଷ କହିଥିବା ଜ୍ଞାନ ଉପଦେଶ, ଏ ଶରୀର ତତ୍ତ୍ୱ, ଏ ଜୀବ ପରମର ତତ୍ତ୍ୱ କିଛି ଆଲୋଚନା କରିବି। ତା ସହିତ ଜଗନ୍ନାଥ ହେଉଛନ୍ତି ଷୋଳକଳା, ସେ ବିଷୟରେ କିଛି କହିବି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଅଣାକ୍ଷର ମନ୍ଦିର ଅଛି। ଏଇ ନମ୍ବରଟି ଆପଣମାନେ ଲେଖି ରଖିଥାନ୍ତୁ, 6371041934। ଏଇ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କଲେ, ଆସି ପହଞ୍ଚିଲେ ବ୍ରହ୍ମଣାକ୍ଷର ମନ୍ଦିରରୁ କିଛି ବ୍ରହ୍ମଜ୍ଞାନ, ବ୍ରହ୍ମତତ୍ତ୍ୱ ଏବଂ ଭକ୍ତି ଭାବନା ବିଷୟରେ କିଛି ଜାଣିପାରିବେ। ତେଣୁ ଶହ ଶହ ସାଧୁସନ୍ଥ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଆଉ ଯେଉଁମାନେ ଆସିଛନ୍ତି ସେମାନେ କଥା ହେଉଛି ଭାବ ବିହ୍ୱଳ ହେଇଛନ୍ତି ଏବଂ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ମହାପୁରୁଷ ଏଠି ଆସି ଗୁପ୍ତଲୀଳା କରୁଛନ୍ତି ବୋଲି ଲୋକଙ୍କ ଦେହରେ ଆସି କହିଛନ୍ତି ଏବଂ ଏଠି ବିଶ୍ରାମ କରନ୍ତି ବୋଲି ଲୋକଙ୍କ ଦେହରେ ଆସି କହିଛନ୍ତି। ତେଣୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱଲୀଳା, ସେଇ ବିଶ୍ୱଲୀଳା ଭିତରେ ଆମ ଭାରତରେ ଯେଉଁ କଥା ହେଉଛି ପଞ୍ଚ ମହାପୁରୁଷ ଆସିକିରି କିଛି ଉପଦେଶ ଦେଇଥିଲେ, ସେଇ ଉପଦେଶ ବିଷୟରେ ମୁଁ କିଛି ଆପଣମାନଙ୍କୁ ସୂଚନା ଦେବି। ତା ସହିତ ବର୍ତ୍ତମାନର ସମୟ ହେଉଛି ବଳବାନ। ସେ ସମୟ ଆଜି ଉପସ୍ଥିତ ହୋଇଛି, ଯେଉଁ ସମୟ ଏ ଲୋକଙ୍କୁ ଅବାଟରୁ ବାଟକୁ ଆଣିବା ପାଇଁ ବିଭିନ୍ନ ଉପଦେଶ ଦେଉଛି। ଆମର ପ୍ରଧାନମନ୍ତ୍ରୀ କହିଲେ ବସୁଧୈବ କୁଟୁମ୍ବକମ୍। ଆମର ବର୍ତ୍ତମାନ ସମସ୍ତେ ଏକ ଭାଇଚାରାରେ ଚଳିବାକୁ ଚେଷ୍ଟା କରନ୍ତୁ। କାରଣ କଥା ହେଉଛି ବିଶ୍ୱ ନିୟନ୍ତା ଜଗନ୍ନାଥ ସେ କାହାରିକୁ ସେପଟରୁ ଜାତି କରି ପଠେଇ ନଥିଲେ, ଆମେ ତାକୁ ସୃଷ୍ଟି କଲେ ଜାତି। ତେଣୁ ଇଏ ମଣିଷ ସମସ୍ତେ ହେଉଛନ୍ତି ଗୋଟିଏ ଲୋକର ସନ୍ତାନ। ଆମ ଚଳଣି ପାଇଁ ଆମେ ବିଭିନ୍ନ ସମ୍ପ୍ରଦାୟ କରିଛେ। ସବୁ ସମ୍ପ୍ରଦାୟର ଲୋକ ହେଉଛନ୍ତି ଈଶ୍ୱରଙ୍କର। ତେଣୁ ଈଶ୍ୱରଙ୍କୁ ସମସ୍ତେ ମାନନ୍ତୁ, କାରଣ ଜଣେ ଶୂନ୍ୟବାଦୀ, ଶୂନ୍ୟ ନିରାକାର। ତେଣୁ କଥା ହେଉଛି ସିଏ ହେଉଛନ୍ତି ଈଶ୍ୱର। ସବୁ ଧର୍ମର ସେ ଗୋଟିଏ କଥା, ପିଣ୍ଡ ଭିତରେ ସେ ଅଛନ୍ତି, ବ୍ରହ୍ମାଣ୍ଡ ଲୀଳା ପାଇଁ ଆସନ୍ତି। କାରଣ ଆମକୁ ସେ ଆନନ୍ଦ ଦେଇ ଖେଳେଇ ବୁଲେଇ ପୁଣି କଥା ହେଉଛି ଏ ସଂସାରରୁ ନେଇଯାଆନ୍ତି। ଯିଏ ଯେଉଁ ପ୍ରକାର କର୍ମ କରିଥାଏ ସେ ସେ କର୍ମ ଅନୁସାରେ ଫଳ ପାଏ। ଯିଏ ଭଲ କର୍ମ କରିଥାଏ ସିଏ ସ୍ୱର୍ଗକୁ ଯାଏ, ଯିଏ ଖରାପ କର୍ମ କରିଥାଏ, ଅପକର୍ମ କରିଥାଏ, ସେ ନର୍କକୁ ଯାଏ। ଆଉ ଯେଉଁମାନେ କଥା ହେଉଛି ଭଲ କରନ୍ତିନି କି ମନ୍ଦ କରନ୍ତିନି, ସେମାନେ ଏଇ ମର୍ତ୍ତ୍ୟରେ ରୁହନ୍ତି। ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯଦି ତିନି ପୁର ବାହାରେ ଅଛି, ଏ ପିଣ୍ଡ ଭିତରେ ବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଛି। ଆମର ଏ କାନ୍ଧ ପାଖରୁ ଉପରକୁ, ବେକଠାରୁ ଉପରକୁ ରହିଲା ସ୍ୱର୍ଗପୁର, ଆଉ କଟି ପାଖରୁ ପାଦ ପର୍ଯ୍ୟନ୍ତ ରହିଲା ଏଠି ପାତାଳପୁର। ତା ସହିତ ଏ କଟି ଉପରକୁ ବେକ ପର୍ଯ୍ୟନ୍ତ ଯେଉଁ ଶରୀରଟି ରହିଲା ସିଏ ହେଉଛି ମର୍ତ୍ତ୍ୟପୁର। ତେଣୁ ଆପଣମାନେ ଏଇ କଥାରୁ ଚିନ୍ତା କରନ୍ତୁ, ଆପଣ କେଉଁ ଜାଗାରେ ରହିବେ? ଆପଣ ସ୍ୱର୍ଗରେ ରହିବେ, ପାତାଳରେ ରହିବେ ନା ମର୍ତ୍ତ୍ୟରେ ରହିବେ? ଆପଣଙ୍କ କର୍ମ ଆପଣଙ୍କୁ ନେଇକରି ଆପଣଙ୍କ ସ୍ଥାନରେ ରଖିଦେବ। ତେଣୁ ଆପଣମାନଙ୍କ କଥା ହେଉଛି, ଭଲ କର୍ମ କରନ୍ତୁ, ପର ଉପକାର କରନ୍ତୁ, ପରକୁ ସାହାଯ୍ୟ କରନ୍ତୁ। ସେଇଥିପାଇଁ କୁହାଗଲା, ପର ଉପକାରାୟ ସ୍ୱର୍ଗାୟ, ପର ଅପକାରାୟ ନର୍କାୟ। ତେଣୁ ଯିଏ ପରର ଉପକାର କରିବ, ଭଲ କାମ କରିବ, ଲୋକମାନଙ୍କୁ କଥା ସାହାଯ୍ୟ କରିବ ଆଉ ଆତ୍ମଚେତନାରେ ରହିବ, ସେ ନିଶ୍ଚିନ୍ତ ସ୍ୱର୍ଗପୁର ବା ବୈକୁଣ୍ଠପୁରକୁ ଯିବ। ଆଉ ଯିଏ ପର ପୀଡ଼ନ କରିବ, ଯିଏ ପରକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବ, ଯିଏ ପରର ସଦାବେଳେ ଛିଦ୍ର ଚିନ୍ତା କରିବ, ପରକୁ ଖାଲରେ ପକାଇବାକୁ ଚେଷ୍ଟା କରିବ, ସେ ନିଶ୍ଚିନ୍ତ ତା ପାଇଁ ବାଟ ତିଆରି ହେଇଯିବ, ସେ ନର୍କକୁ ଯିବ। ତେଣୁ ନର୍କର ଯନ୍ତ୍ରଣା ସେ ଭୋଗ କରିବା ପାଇଁ ଜନ୍ମ ହେବ ଆଉ ନର୍କ ଯନ୍ତ୍ରଣା ଭୋଗ କରିବ। ଆଉ ଯେଉଁମାନେ କଥା ହେଉଛି ଭଲ ମନ୍ଦରେ କାହାର କିଛି ନଥାନ୍ତି, ସେମାନେ ମର୍ତ୍ତ୍ୟପୁରୀରେ ରହିବେ, କର୍ମ କରିବେ, ପେଟ ପାଟଣା ପାଇଁ କର୍ମ କରିବେ, ଈଶ୍ୱର ଚିନ୍ତନା ପାଇଁ ଯେତିକି ଆବଶ୍ୟକ କରିବେ, କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତି ହୋଇପାରିବେ ନାହିଁ। ତେଣୁ ବାବୁରେ, ମୁଁ ବହୁତ ଏପିସୋଡ଼ରେ କହିଛି ଏବଂ ଆଜି ବି କହୁଛି, ଆପଣମାନେ ସମସ୍ତେ ତତ୍ତ୍ୱଗୁରୁ କରନ୍ତୁ। ତତ୍ତ୍ୱଗୁରୁ ହେଉଛି ମାନେ ତତେ ତୁ ଜାଣିବା ପାଇଁ, ମାନେ ପିଣ୍ଡ ବିଷୟରେ ଜାଣିବା ପାଇଁ। ଯେଉଁ ଗୁରୁ ପିଣ୍ଡ ବିଷୟରେ ବୁଝେଇ ଦେଇପାରିବ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ କଥା ହେଉଛି ବୁଝେଇ ଦେଇପାରିବ, ସେ ଗୁରୁଙ୍କ ପାଖକୁ ଯାଇ ତତ୍ତ୍ୱ ବୁଝ। ତତ୍ତ୍ୱ ଗୋଟେ ଭ୍ରାନ୍ତି ଭବସାଗର ତରିଯାଆନ୍ତି। ସେ ଗୋଟାଏ କଥା ମୁଁ କହୁଛି। ଆଉ କଥା ହେଉଛି ଆପଣମାନଙ୍କୁ ଆହୁରି କିଛି ଭଲ ଭଲ କଥା କହିବି। କାରଣ କଥା ହେଉଛି, ଯେପର୍ଯ୍ୟନ୍ତ ତୁମେ ନିଜକୁ ନ ଚିହ୍ନିଛ ତୁମେ କିଏ, ତୁମେ ହେଉଛ ପରମାତ୍ମାର ଅଂଶ ବିଶେଷ, ଆସିଛ ସୃଷ୍ଟିକି କିଛି ଦିନ କଥା ହେଉଛି ମିଛ ଲୀଳା କରିବ, କିନ୍ତୁ ସତ ଲୀଳା ହେଉଛି କ'ଣ? ଯେତେବେଳେ ତୁମେ ଆଖି ବୁଜି ଦେଇ ବସିବ, ସେତେବେଳେ ସତ୍ୟକୁ ଅନୁଧାବନ କରିବ। ଏ ଆଖି ଆଗରେ ଯାହା ଦେଖୁଛ, ଯାହା ହେଉଛି, ଏସବୁ ମାୟାର ଖେଳ ଘର। ପ୍ରଭୁ ଏସବୁ ମାୟାକୁ ସୃଷ୍ଟି କରିଦେଇକରି ତାରି ଭିତରେ ଖେଳୁଛନ୍ତି। ଯୁଗ ମାଫିକ, ଯୁଗ ଅନୁକ୍ରମରେ ସେଗୁଡ଼ା ସବୁ ଚାଲିଛି। ବର୍ତ୍ତମାନ କଳିଯୁଗ, କଳି ମହାପୁରୁଷଙ୍କର ରାଜତ୍ୱ। ସେ ମହାପୁରୁଷ କଥା ହେଉଛି ସମସ୍ତଙ୍କୁ ଅବାଟକୁ ନେଇଯିବେ, ଅକଥାକୁ ନେଇଯିବେ, ତେଣୁ ଅଗମ୍ୟ ଗମନ କରିବେ। ତେଣୁ ଏସବୁ ଯେଉଁ ଜିନିଷ ହେବ, ତେଣୁ ତାଠାରୁ ଟିକେ ଚେତନା ଭିତରେ ତୁମେ ଚିନ୍ତା କର, ବସିକିରି ଏକୁଟିଆ ବସ ଆଉ ନିସ୍ତବ୍ଧରେ ଚିନ୍ତା କର, ପ୍ରଭୁ ମୁଁ କିଏ, କାହିଁକି ଆସିଛି ଆଉ କ'ଣ କରିବି। ତେଣୁ ଆପଣମାନଙ୍କ କଥା ହେଉଛି, ଯେଉଁ ମାତୃଗର୍ଭରେ ଏକୁଟିଆ ବସିକିରି ଚିନ୍ତା କରୁଥିଲ, ଦର୍ଶନ ପାଉଥିଲ, ସେଇ ତତ୍ତ୍ୱ ବୁଝେଇ ଦେବେ ଗୁରୁ। ତେଣୁ ଆଜି ମୁଁ ଆପଣମାନଙ୍କୁ କହିଥିଲି ଆମର ମାଳିକାର କିଛି ତତ୍ତ୍ୱ ଆଉ ଇଏ ଜୀବ ଉଦ୍ଧାର ପାଇଁ କଥା ହେଉଛି କିପରି କଥା ହେଉଛି, ବାଟ ରଖିଛନ୍ତି ମହାପୁରୁଷମାନେ, ସେ ବିଷୟରେ କିଛି କହିବା ପାଇଁ। ତେଣୁ ଆଜି ମୁଁ ସେ ବିଷୟରେ କହିବି। ଆଉ ତତ୍ତ୍ୱ ତ ଅନେକ ଅଛି, ତେଣୁ ସେ ତତ୍ତ୍ୱ ବୁଝିବା ପାଇଁ ହେଲେ ସମୟ ଦରକାର। ମୋତେ 10 ମିନିଟ୍ ସମୟ ଦେଇଥିବାରୁ ଆପଣଙ୍କୁ ତାରି ଭିତରେ ଯେତିକି ପାରୁଛି କହୁଛି। ଆପଣମାନେ ଏମିତି ସବୁଦିନେ ଭକ୍ତି ଭାବନା ଚ୍ୟାନେଲକୁ ଦେଖୁଥାନ୍ତୁ, ତା ଭିତରେ କେତେବେଳେ ଆପଣଙ୍କର ମନ କଥା ଆସିଯିବ, ନିଶ୍ଚିନ୍ତ ଶୁଣିପାରିବେ। ଜୟ ଜଗନ୍ନାଥ। ତେଣୁ ଆଜି ମୁଁ ମହାପୁରୁଷଙ୍କର ଯେଉଁ ବାଟ କଥା କହିଛନ୍ତି, କେମିତି ସେ ବାଟରେ ଗଲେ ଆପଣ ଉଦ୍ଧାର ହେବେ, ସେଇ କଥା ମୁଁ ଏ ବାଟ କଥା କହିବି। କିପରି ଏଇ ଯେଉଁ ବିତ୍ପତ୍ତିରୁ ଉଦ୍ଧାର ହେବେ, ଯେଉଁ ବାଟ କଥା କହିଛନ୍ତି, ସେଇ ବିତ୍ପତ୍ତିରୁ ଉଦ୍ଧାର ହେବେ କେମିତି, ସେ କଥା ମୁଁ କହିବି। ବହୁ ଭାବରେ ବହୁ ଧର୍ମ ଲୋକ କରନ୍ତି ଭିନ୍ନ କର୍ମ, ସେ ଧର୍ମ ମର୍ମ ବତାଇବା ତୋ ମନୁ ସନ୍ଦେହ ଦହିବା। ସ୍ୱଭାବେ ଏକ ଏକ ଧରି ସଜନେ ପଥ ଅନୁସରି, ଅନ୍ତିମେ ଲଭିବେ ମୋ ପାଦ ନ ଲୋଡ଼ି ବିଷୟ ସମ୍ପଦ। ତ୍ରିଗୁଣ ତତ୍ତ୍ୱ ଅନୁମାନ ସେ ପଞ୍ଚଭୂତର ବିଧାନ। ତ୍ରିଗୁଣ ତତ୍ତ୍ୱ ଅନୁମାନ ସେ ପଞ୍ଚଭୂତର ବିଧାନ। ନିଜ ସ୍ୱଭାବେ ପରିହରି ମାୟା ଜଞ୍ଜାଳ ସାର କରି, ଜୀବ ତନ୍ମାତ୍ରା ବସେ ଭୋଳ ଅଭାବେ ହୁଅଇ ଆକୁଳ। ଉତ୍ପତ୍ତି ସ୍ଥିତି ପ୍ରଳୟକୁ ନିଜେ ସେ ଜଳୁଛି ମନକୁ, ସକଳ ସଂସାରର ତତ୍ତ୍ୱ ତୋ ଆଗେ କରିବା ବ୍ୟକତ।
ଆଗେ କରିବା ବେକତ। ଓଁକାର ସ୍ୱରୂପ ନଥାଇ ଅରୂପ ରୂପ ପ୍ରକାଶଇ। ଓଁକାରର କିଛି ସ୍ୱରୂପ ନଥାଏ, ଅକାର ରୂପରେ ସବୁ ହେଉଛି। ସେ ପୁଣି ହେଲା ନାମ ତତ୍ତ୍ୱ, ନାମରୁ ସଂସାର ସମ୍ଭୂତ। ସେ ପୁଣି ନାମ ହେଲା ଅକାର ନାମ, ଅଣାକାର ନାମ। ଅଣାକାର ବ୍ରହ୍ମକୁ ଚିହ୍ନିବା ପାଇଁ ହେଲେ ସେ ଅକାର ନାମକୁ ଜାଣିବାକୁ ପଡ଼ିବ। ସେ ପୁଣି ହେଲା ନାମ ତତ୍ତ୍ୱ, ନାମରୁ ସଂସାର ସମ୍ଭୂତ। ସେ ନାମ ଏକାଗ୍ର ଚିନ୍ତାରେ ଚୈତନ୍ୟ ଶକ୍ତି ଅନୁସାରେ, ସେ ନାମକୁ ଯଦି ଏକାଗ୍ର ଚିନ୍ତାରେ ଚିନ୍ତା କରିଯିବ, ଚୈତନ୍ୟ ଶକ୍ତି ଜାଗ୍ରତ ହେବ। ନାମର ମହିମା ଏମନ୍ତ, ନାମରେ ମୁକ୍ତି ପରାପତ। ସେଇ ଯେଉଁ ଅକାର ନାମ, ଯେଉଁ ଅଣାକ୍ଷର ନାମ, ଯେଉଁ ଅଣାକ୍ଷର ତତ୍ତ୍ୱ, ତାକୁ ବୁଝିଲେ ନାମର ମହିମା ଏମନ୍ତ, ନାମରେ ମୁକ୍ତି ପରାପତ। ତେଣୁ ମହାପୁରୁଷ କହିଲେ, ଅଣାକ୍ଷର ତତ୍ତ୍ୱ ନ ଜାଣି ଏମାନେ ସବୁ ବଣା ହେଉଛନ୍ତି। ସେ ଲାଗି ନାମ ବ୍ରହ୍ମ କହି ଏବେ ତୁ ଶୁଣ ମନ ଦେଇ, ଏ ଜୀବ ମାୟା ଭ୍ରମେ ପଡ଼ି ପରମ ସଙ୍ଗ ଅନୁସରି। ଏ ଜୀବ ମାୟା ଭ୍ରମରେ ପଡ଼ିଛି, ତେଣୁ ଅଣାକ୍ଷର ତତ୍ତ୍ୱ, ଅଣାକ୍ଷର ନାମ ଅଭଜନ କଲେ ନିଶ୍ଚିନ୍ତ ଯାଇ ତା ପାଖରେ ପହଞ୍ଚିବ। ତେଣୁ ଆଉ ବହୁତ କଥା ଅଛି। ଆ ପରେ ଶରୀର ତତ୍ତ୍ୱ ଉପରେ ମୁଁ ଆପଣମାନଙ୍କୁ କହିବି, ଏ ଜୀବ କେମିତି ଉଦ୍ଧାର ହେବ, ଏ ଜୀବ କେମିତି ଅଣାକ୍ଷର ତତ୍ତ୍ୱ ବୁଝିବ, ସେ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ସବୁଦିନେ କଥା ହେଉଛି ଭକ୍ତି ଭାବନା ଚ୍ୟାନେଲ୍ ଦେଖୁଥାନ୍ତୁ। ଆପଣମାନଙ୍କ ପାଇଁ ବହୁତ କଥା ଅଛି, ବହୁତ ଅମୃତ ଅଛି। ସେ ଅମୃତ ଭାଣ୍ଡରୁ ଆପଣ କିଛି କିଛି ଆସ୍ୱାଦନ କରନ୍ତୁ। ଦିନେ ସମୟ ଆସିବ, ଆପଣ କଥା ହେଉଛି ଅମୃତପାନ ପାଇଁ ପାଗଳ ହେଇକିରି ସେଇ ପରମବ୍ରହ୍ମକୁ, ସେଇ ନିରାକାରକୁ, ସେଇ କଥା ହେଉଛି ନିରାକାର ନାରାୟଣକୁ ଚିନ୍ତା କରିବେ, ସେଇ ଜଗନ୍ନାଥକୁ ଚିନ୍ତା କରିବେ, ସେଇ ପଞ୍ଚସଖାକୁ ଚିନ୍ତା କରିବେ, ସେଇ ମା କରୁଣାମୟୀ ସନ୍ତୋଷୀଙ୍କୁ ଚିନ୍ତା କରିବେ, ସେଇ ମା ଶାରଳାଙ୍କୁ ଚିନ୍ତା କରିବେ। କାରଣ ମା ନିଶ୍ଚିନ୍ତ ପଣତ ଘୋଡ଼େଇବ ଆଉ ପ୍ରଭୁ ନିଶ୍ଚିନ୍ତ ଚକ୍ରବାହାଡ଼ କରିବେ। ଏଇ ଯେଉଁ ବିପତ୍ତି ଆସୁଛି, ସେ ବିପତ୍ତିରୁ ରକ୍ଷା ପାଇବା ପାଇଁ ଆପଣ ବାଟ ଧରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।